ବରଗଡ଼ ଜିଲ୍ଲାରେ ଗୋଟିଏ ଜଙ୍ଗଲ ଥିଲା। ସେହି ଜଙ୍ଗଲ ଠାରୁ ଟିକିଏ ଦୂରରେ ଗୋଟିଏ ବହୁତ ବଡ଼ ପୋଖରୀ ଥିଲା। ପୋଖରୀର ରାଜା କୁମ୍ଭୀର ବହୁତ ଦୟାଳୁ ଆଉ ନମ୍ର ସ୍ୱଭାବର ଥିଲା। ପୋଖରୀର ବଡ଼ ମାଛ ତ ଦୂରର କଥା, ଛୋଟ ମାଛମାନଙ୍କୁ ବି ସେ ମାରି ଖାଉନଥିଲା। ଦିନେ ପୋଖରୀ ପାଖରେ ଜଣେ ସାଧୁ ଆସି ପହଞ୍ଚିଲେ। ପୋଖରୀରେ ମାଛମାନଙ୍କୁ କୁମ୍ଭୀର ସହ ଖେଳୁଥିବାର ଦେଖି ସେ କହିଲେ, ଆରେ ବାহ, ଇଏ କଣ ଦେଖୁଛି ମୁଁ? କୁମ୍ଭୀର ପୁଣି ଏତେ ମାଛମାନଙ୍କ ସହ ଖେଳୁଛି, ଆଉ ପୁଣି ତାଙ୍କୁ ମାରି ଖାଇବା ତ ଦୂରର କଥା, ତାଙ୍କୁ ହାତ ବି ଟିକେ ଲଗଉନି। ନା, ମତେ ଘଟଣାଟା କାହିଁ ଠିକ ଲାଗୁନି। କୁମ୍ଭୀରକୁ ଡାକି ପଚାରିଲେ ହବ। କୁମ୍ଭୀର, ଏ କୁମ୍ଭୀର, ଏଠିକି ଆସିଲୁ ଟିକେ।
କୁହନ୍ତୁ ମହାଶୟ।
କିରେ, କଥା କଣ? ଇଏ କଣ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଲା ଭଳିଆ ତୋ ଭଳିଆ ପ୍ରାଣୀ ମାଛମାନଙ୍କ ସହ ଆଜି ଖେଳୁଛି?
ନାଇଁ ମହାଶୟ, ମୁଁ ଏମାନଙ୍କର ରାଜା, ତେଣୁ ମୁଁ ୟାଙ୍କ ସହ କୌଣସି ଅନ୍ୟାୟ କରୁନି।
ଓହୋ, ଏବେ ଯାଇ ବୁଝିଲି। ଏମାନଙ୍କର ରାଜା ହବା ବାହାନା କରି ତୁ ଏମାନଙ୍କୁ ମାରି ଖାଇବୁ। ମାନେ ଯେମିତି ବଗ କଙ୍କଡା ମାନଙ୍କୁ ପାହାଡରେ ଛେଚି ଖାଇଥିଲା।
ହାତର ପାଞ୍ଚ ଆଙ୍ଗୁଠି ସମାନ ନୁହଁ ମହାଶୟ, ତେଣୁ ସବୁ ପ୍ରାଣୀମାନଙ୍କ ପ୍ରବୃତ୍ତି ଯେ ସମାନ ହେଇଥିବ ଏମିତି ଭାବିବାଟା ଠିକ ନୁହଁ।
ତୁ ସତରେ କିଛି ଖରାପ ଉଦ୍ଦେଶ୍ୟ ନେଇ ୟାଙ୍କ ସହ ମିଶୁନୁ ତ?
ନାଇଁ ମହାଶୟ, ସେମିତି କିଛି ଉଦ୍ଦେଶ୍ୟ ନାହିଁ ମୋର। ଯେତିକି ଦିନ ବଞ୍ଚିବି ସମସ୍ତଙ୍କ ସହ ମିଳିମିଶି ବଞ୍ଚିବି।
ଆଚ୍ଛା, ତାହେଲେ ତୁ ଦିନ ଯାକ ଖାଉଛୁ କଣ? କେମିତି ଚଳୁଛୁ?
ମୁଁ ମୋ ପ୍ରଜାମାନେ ଯାହା ଖାଉଛନ୍ତି ସେୟା ଖାଇକି ବଞ୍ଚେ।
ଭଲ କଥା। ତୋ କଥା ଶୁଣି ମୁଁ ବହୁତ ଖୁସି ହେଲି। ସତରେ ଏମିତିକା ରାଜା ସବୁ ଜାଗାରେ ରହିବା ଦରକାର। ହଉ, ମୁଁ ଏବେ ରହିଲି, ଆସୁଛି।
ଆଜ୍ଞା।
କୁମ୍ଭୀର କଥା ଶୁଣି ସାଧୁ ଜଣକ ଖୁସି ହେଇ ଚାଲିଗଲେ। କିନ୍ତୁ ପୋଖରୀ ପାଖରେ ଗୋଟାଏ ବୁଦାରେ ଲୁଚି ଫେଟାଟାଏ ସବୁ କଥା ଶୁଣୁଥିଲା। ସେ ଚିନ୍ତା କଲା,
ଆରେ ବାহ, ତାହେଲେ ଏଇ ପୋଖରୀରେ ଏତେ ମାଛ ଅଛନ୍ତି। ବଢିଆ ହେଲା, ଠିକଣାଟା ମନେ ରହିଗଲା। ଏଥରକ ଯେତେବେଳେ ଦରକାର ପଡିବ ମୁଁ ଏଇ ପୋଖରୀକୁ ଆସି ପେଟ ପୁରେଇ ମାଛ ଖାଇବି।
ଫେଟା ସେଠାରୁ ଚାଲିଗଲା। କିଛି ଦିନ ବିତିଗଲା। ଦିନେ ଜଙ୍ଗଲରେ ଗୋଟାଏ ଧଳା ଭାଲୁ ଆସି ପହଞ୍ଚିଲା। ଜଙ୍ଗଲର ସବୁ ପ୍ରାଣୀମାନେ ଜଙ୍ଗଲରେ ଗୋଟାଏ ନୂଆ ଜାତିର ପ୍ରାଣୀକୁ ଦେଖି ତାକୁ ଜଙ୍ଗଲର ରାଜା ସିଂହ ପାଖକୁ ନେଇଗଲେ। କିଏ ତୁ?
ମହାରାଜ, ମୁଁ ଧଳା ଭାଲୁ। ମୁଁ ଆର୍କଟିକ ସାଗର ପାଖ ଅଞ୍ଚଳରୁ ଆସିଛି।
କଣ ହେଲା? ତୁ ଏତେ ଦୂରରୁ ଆସିଛୁ, ହେଲେ କେମିତି?
ମହାରାଜ, ମୁଁ ମୋ ପରିବାର ସହ ବଣଭୋଜି କରିବାକୁ ଆସିଥିଲି। ହେଲେ ବାଟରେ ଗୋଟାଏ ମରୁଭୂମି ପଡିଲା। ସେଠି ଏତେ ଜୋରରେ ବାଲି ଝଡ ହେଲା ଯେ ମୋ ପରିବାରର ସବୁ ସଦସ୍ୟ ସେଥିରେ ମରିଗଲେ, କେବଳ ମୁଁ ବଞ୍ଚିଗଲି।
କଣ କହୁଛୁ ତୁ?
ଆଜ୍ଞା ମହାରାଜ।
ହେଲେ ତୁ ତୋ ଘରକୁ ଫେରି ନ ଯାଇ ଏଠିକି କାହିଁକି ଆସିଛୁ?
ମହାରାଜ, ମୁଁ ମରୁଭୂମିରୁ ବହୁତ କଷ୍ଟରେ ବାହାରି ଆସିଲି। ହେଲେ ସେଠୁ ଆସିବା ପରେ ମତେ ବହୁତ ଜୋରେ ଭୋକ ଲାଗିଲା। ଚାରିଆଡେ ଖାଦ୍ୟ ଖୋଜିଲି, ହେଲେ କୋଉଠି କିଛି ପାଇଲିନି। ମୁଁ ଆଜିକୁ 10 ଦିନ ହେଲା କିଛି ଖାଇନି। ମହାରାଜ, ଆପଣ ଦୟାକରି ମତେ କିଛି ଖାଇବାକୁ ଦିଅନ୍ତୁ।
ହେଲେ ତୁ ଖାଇବୁ କଣ? ଆମର ଏଇ ଜଙ୍ଗଲରେ ତ ତୋ ଜାତିର କୌଣସି ବି ପ୍ରାଣୀ ନାହାନ୍ତି। ଆଉ ତତେ କଣ ଆମ ଖାଇବା ପୋଷେଇବ?
ମହାରାଜ, ମତେ ଆପଣ ଯଦି କିଛି ମାଛ ଆଣିଦେବେ ତାହେଲେ ମୁଁ ସେଥିରୁ ଅଳ୍ପ କିଛି ଖାଇଦେବି, ଆଉ ଅଳ୍ପ କିଛି ନେଇ ମୋ ଘରକୁ ବାହାରି ଯିବି।
ଠିକ ଅଛି, ତୁ ବ୍ୟସ୍ତ ହନା, ମୁଁ ନିଶ୍ଚୟ କିଛି ବ୍ୟବସ୍ଥା କରିବି। ପରଦିନ ସକାଳେ ସିଂହ ଜଙ୍ଗଲର ସବୁ ପଶୁମାନଙ୍କୁ ଡାକି ଗୋଟାଏ ସଭା ବସେଇଲା। ଶୁଣ, ଆମ ଜଙ୍ଗଲକୁ ଯୋଉ ଧଳା ଭାଲୁ ଆସିଛି ତାର କେହି କିଛି କ୍ଷତି କରିବନି। ସେ ଆମର ଅତିଥି, ତାର ଅତିଥି ଚର୍ଯ୍ୟା କରିବା ଆମର କର୍ତ୍ତବ୍ୟ। ଏବେ ସମସ୍ତେ ଯାଇପାର।
ଆଜ୍ଞା ମହାରାଜ।
ହଁ ଶୁଣ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ମୁଁ ଭୁଲି ଯାଇଥିଲି। ସେ ଭାଲୁ କେବଳ ମାଛ ଖାଏ, ତେଣୁ ତମେମାନେ ଯାଇ କିଛି ମାଛ ଆଣିବା ବ୍ୟବସ୍ଥା କର। ମୋ ଜଙ୍ଗଲକୁ ଅତିଥି ଆସି କିଛି ନ ଖାଇ ଫେରିଗଲେ ମୁଁ ବରଦାସ୍ତ କରିବିନି।
ଠିକ ଅଛି ମହାରାଜ।
ଜଙ୍ଗଲର ସବୁ ଜନ୍ତୁମାନେ ଯାଇ ନଈ ଆଉ ପୋଖରୀରେ ମାଛ ଖୋଜିଲେ, ହେଲେ କେହି ବି ମାଛ ପାଇଲେ ନାହିଁ। ସେପଟେ ହେଟା ବାଘ ଧଳା ଭାଲୁକୁ ଦେଖି ତା ମାଂସ ଖାଇବାକୁ ଇଚ୍ଛା କଲା। ସେ ଗୋଟାଏ ଯୋଜନା କଲା। ପରଦିନ ଜଙ୍ଗଲ ସଭାରେ ଯେତେବେଳେ ସବୁ ପଶୁମାନେ ଯାଇ ପହଞ୍ଚିଲେ, ହେଟା ବି ସେଠି ଯାଇ ପହଞ୍ଚିଲା। ସବୁ ପ୍ରାଣୀମାନଙ୍କୁ ଦେଖି ସିଂହ କହିଲା, କଣ ହେଲା, ମାଛ ମିଳିଲା ତମକୁ?
ମହାରାଜ, ଏବେ ତ ଖରାଦିନ ଚାଲିଛି। ନଈ ପୋଖରୀରେ ମାଛ ତ ଦୂରର କଥା, ପାଣି ମୁନ୍ଦାଏ ବି ନାହିଁ। ମାଛ କୋଉଠୁ ମିଳିବ? ହଁ ମହାରାଜ, ଆମେ ଜଙ୍ଗଲର ସବୁ ନଈ ପୋଖରୀରେ ଯାଇ ମାଛ ଖୋଜିଲୁ, ହେଲେ କୋଉଠୁ କିଛି ବି ପାଇଲୁନି।
କଣ ହେଲା? ଏତେ ବଡ ଜଙ୍ଗଲରେ ତମେ ସାମାନ୍ୟ ମାଛ ଦିଟା ପାଇଲନି?
ହେଲେ ମହାରାଜ!
ବାସ୍, ମୁଁ ଆଉ କିଛି ଶୁଣିବିନି। ଆଜି ମୁଁ ତୁମ ସମସ୍ତଙ୍କୁ ଦଣ୍ଡ ଦେବି।
ମହାରାଜ, ମହାରାଜ, ମୁଁ ଆପଣଙ୍କୁ ମାଛ ଆଣି ଦେଇଥାନ୍ତି ଯେ, ହେଲେ ମୋର ଗୋଟେ ସାହାଯ୍ୟ ଦରକାର।
ସାହାଯ୍ୟ? କି ସାହାଯ୍ୟ?
ମହାରାଜ, ଆମ ଜଙ୍ଗଲଠୁ ଟିକେ ଦୂରରେ ଗୋଟେ ବହୁତ ବଡ ପୋଖରୀ ଅଛି। ସେଠି ଗୋଟେ କୁମ୍ଭୀର ଶାସନ କରୁଛି। ମୁଁ ତା ସହ କାଲି ଯାଇ କଥା ହେଇଥିଲି ମହାରାଜ। ସେ ମତେ କହିଲା ଯେ ଯଦି ମୁଁ ତାକୁ ଦିଟା ଛେଳି ଛୁଆ ଦେବି, ତାହେଲେ ସେ ମତେ 20ଟା ମାଛ ଦବ।
ତୁ ଦିଟା ଛେଳି ଛୁଆଙ୍କ ପାଇଁ ମାଛ ଆଣିପାରିଲୁନି?
ନାଇଁ ମହାରାଜ, ଛେଳି ଛୁଆ ପାଖରେ କଥା ନାହିଁ। ସେ ପୋଖରୀରେ ବିଭିନ୍ନ ପ୍ରଜାତିର ମାଛ ଅଛନ୍ତି। ଆମ ଅତିଥିଙ୍କୁ କୋଉ ପ୍ରଜାତିର ମାଛ ଭଲ ଲାଗିବ, ସେ କଥା ମୁଁ କେମିତି ଜାଣିବି? ସେଥିପାଇଁ ମୁଁ କାଲି ଆଉ ମାଛ ନ ଆଣି ଚାଲି ଆସିଲି।
ଠିକ ଅଛି, ଦୁଇଟା କାହିଁକି, ମୁଁ ତତେ 10ଟା ଛେଳି ଛୁଆ ଦଉଛି। ତୁ ଏବେ ଛେଳି ଛୁଆ ଆଉ ଧଳା ଭାଲୁଙ୍କୁ ସାଙ୍ଗରେ ନେଇକି ଯା। ସେଠି ସିଏ ଯୋଉ ମାଛ ଖାଇବ ତାକୁ ଦବୁ। ଶୀଘ୍ର ଜଙ୍ଗଲକୁ ଫେରି ଆସିବୁ।
ଆଜ୍ଞା ମହାରାଜ।
ହେଟା ବାଘ 10ଟା ଛେଳି ଛୁଆ ଆଉ ଧଳା ଭାଲୁଙ୍କୁ ସାଙ୍ଗରେ ନେଇ ପୋଖରୀ ପାଖରେ ପହଞ୍ଚିଲା। ସେ ପ୍ରଥମେ ଛେଳି ଛୁଆମାନଙ୍କୁ ଲୁଚେଇ ଦେଲା ଆଉ ଧଳା ଭାଲୁକୁ କହିଲା,
ଭାଇନା, ଯାଅ, ତମକୁ ଯୋଉ ମାଛ ଭଲ ଲାଗିବ ତାକୁ ଆଣି ଖାଅ।
ହେଲେ ହେଟା ଭାଇ, ମହାରାଜ ତ କହିଥିଲେ ଯେ କୁମ୍ଭୀରକୁ ଆଗ ଛେଳି ଛୁଆ ଦବା ପାଇଁ।
ମହାରାଜାଙ୍କର କଣ ସାଧାରଣ ଜ୍ଞାନ ଅଛି? ସାମାନ୍ୟ ମାଛ କେତେଟା ପାଇଁ ଆମେ ଆମ ଜଙ୍ଗଲର ଛେଳି ଛୁଆ ମାନଙ୍କୁ ବଳି କାହିଁକି ପକେଇବା?
ନାଇଁ ଯେ, ହେଲେ
ହଁ, ତମକୁ ମୋ କଥା ଖରାପ ଲାଗିପାରେ, ହେଲେ ତମେ ନିଜ ସ୍ୱାର୍ଥ ପାଇଁ ଏତେ ଛେଳି ଛୁଆ ମାନଙ୍କୁ ବଳି ପକେଇବା କଣ ଠିକ? ଆଉ ଗୋଟେ କଥା, ଯଦି ସେ କୁମ୍ଭୀର ଆମର ସବୁ ଛେଳି ଛୁଆଙ୍କୁ ଖାଇଦେଇ ଆମକୁ ମାଛ ନ ଦିଏ ତାହେଲେ?
ହଁ ଭାଇ, ଠିକ କହୁଛ।
ତେଣୁ ମୋ କଥା ମାନ, ଏବେ ଯାଇ ପୋଖରୀରୁ ଯେତେ ଇଚ୍ଛା ମାଛ ଖାଅ। ସେ କୁମ୍ଭୀର ଏବେ ଏଠି ନାହିଁ, ସେ ଆସିଗଲେ ପୁଣି ଅସୁବିଧା ହବ ଯେ।
ହେଟା କଥାରେ ପଡି ଧଳା ଭାଲୁ ପୋଖରୀକୁ ମାଛ ଖାଇବାକୁ ଗଲା। ସେ ଯେମିତି ପୋଖରୀରେ ମୁହଁ ବୁଡେଇଛି, କୁମ୍ଭୀର ତା ଉପରକୁ ଆକ୍ରମଣ କଲା। ଧଳା ଭାଲୁ ଆଉ କୁମ୍ଭୀର ଭିତରେ ବହୁତ ସମୟ ଯାଏ ଲଢେଇ ହେଲା। ଶେଷରେ କୁମ୍ଭୀର ଆଉ ଧଳା ଭାଲୁ ପରସ୍ପରଙ୍କୁ ମାରିଦେଲେ। ତାପରେ ଆଉ କଣ ହବ? ତାପରେ ହେଟା ବାଘ ଧଳା ଭାଲୁର ମାଂସ ଖାଇଲା ଆଉ ଛେଳି ଛୁଆମାନଙ୍କୁ ନେଇ ଆଉ ଗୋଟାଏ ଜଙ୍ଗଲରେ ଖୁସିରେ ରହିଲା। ଏଥିରୁ ଆମେ କଣ ଶିଖିଲେ? ପରିସ୍ଥିତି ସହ ନିଜେ ଖାପ ଖୁଆଇ ନ ଚଳିଲେ ଆମେ ନିଜେ ନିଜର କ୍ଷତି କରିଥାଉ।
ଗୋଟିଏ ଜଙ୍ଗଲରେ ସିଂହଟିଏ ଶାସନ କରୁଥିଲା। ତାର ପ୍ରଜାବତ୍ସଳ ଏବଂ ଦୟାଳୁ ପ୍ରବୃତ୍ତି ପାଇଁ ପ୍ରଜାମାନେ ତାକୁ ବହୁତ ଭଲ ପାଉଥିଲେ। ହେଲେ ସେଇ ଜଙ୍ଗଲରେ ଗୋଟାଏ ଦୁଷ୍ଟ ବିଲୁଆ ରହୁଥିଲା। ସେ ସିଂହର କୌଣସି ନିୟମ ମାନୁ ନଥିଲା। ସେ ସିଂହର ଅଜାଣତରେ ଜଙ୍ଗଲର ପଶୁମାନଙ୍କ ଛୁଆକୁ ଚୋରି କରି ନେଇଯାଉଥିଲା। ଦିନକର କଥା, ଦିନେ ବିଲୁଆ ଜଙ୍ଗଲରେ ବୁଲୁଥିବା ସମୟରେ ସେ ଗୋଟିଏ ଠେକୁଆକୁ ତା ଦୁଇ ଛୁଆଙ୍କ ସହ ଚରୁଥିବାର ଦେଖିଲା।
ଆରେ ବା, ଗୋଟାଏ ନୁହଁ, ଦିଟା ନୁହଁ, ଏକାଥରେ ତିନି ତିନିଟା ଶିକାର ପାଇଛି ଆଜି। ନା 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 ନା, ଜମା ସହଜରେ ହାତ ଛଡା କରିବିନି। ଯେମିତି ହଉ ତିନିଟା ଯାକଙ୍କୁ ଆଜି ମାରିକି ଖାଇବି। ହେଲେ ଏଇ ଠେକୁଆଟା ତ ସିଂହର ରୋଷ ଘରେ ରୋଷେଇ କରୁଛି। ୟାକୁ ମାରି ଖାଇଲେ ମୁଁ ଯଦି ଫସିଯିବି। ନା, ଠେକୁଆକୁ ଖାଇବିନି, ତା ଛୁଆ ଦିଟା ଯାକଙ୍କୁ କିନ୍ତୁ।
ବିଲୁଆ ଗୋଟିଏ ଉପାୟ ପାଞ୍ଚିଲା। ତାପରେ ଠେକୁଆ ଆଉ ତା ଛୁଆଙ୍କ ପାଖରେ ଯାଇ ପହଞ୍ଚିଲା।
କଣ ଆଉ କହିବି, ଆଜିକାଲି ଯୋଉ ଯୁଗ ହେଲାଣି, ମା ମାନଙ୍କୁ କଷ୍ଟ ପଡୁଛି ବୋଲି ସେମାନେ ଛୁଆ ମାନଙ୍କୁ ଭଲ ଖାଇବାକୁ କି କୁଆଡେ ଟିକେ ନେଇକି ଯିବାକୁ ବି ଚାହୁଁନାହାନ୍ତି। କେମିତିକା ମା ହେଇଛି କେଜାଣି। ମୋ ସ୍ତ୍ରୀ ଏମିତି କରିଥିଲେ ତାକୁ ଗଳା ଧକ୍କା ଦେଇ ବାହାର କରିଦେଇଥାନ୍ତି।
ବିଲୁଆ କଥା ଶୁଣି ଠେକୁଆର ଦୁଇ ଛୁଆଙ୍କ ଭିତରୁ ଜଣେ କହିଲା,
ମା, ବିଲୁଆ ନନା ଏମିତି କଣ କହୁଛନ୍ତି? ଆମକୁ ଖାଇବାକୁ କୁଆଡେ ନେଇକି ଗଲେ କଣ ସତରେ ତମକୁ କଷ୍ଟ ହଉଛି?
ନାଇଁ ବାବା, ସେମିତି କିଛି କଥା ନାହିଁ। ଏଇଠି ଜଙ୍ଗଲର ସବୁଠାରୁ ଭଲ ଖାଇବା ମିଳେ। ଦେଖୁନ, ଏଇ ଘାସ କେତେ ନରମ ଆଉ କଅଁଳିଆ ହେଇଛି। ନା, ତମେ ଆମକୁ ମିଛ କହୁଛ। ତମେ ଆମକୁ ସବୁବେଳେ ସକାଳେ ଏଇଠିକି ଚରିବାକୁ ନେଇ ଆସୁଛ ଆଉ ସନ୍ଧ୍ୟାରେ ପୁଣି ଘରକୁ ନେଇ ଯାଉଛ। ତମେ ଆମକୁ ଠକୁଛ।
ଠେକୁଆ ତା ଛୁଆମାନଙ୍କ କଥା ଶୁଣି ବହୁତ ଜୋରେ ରାଗିଗଲା। ସେ ରାଗରେ ବିଲୁଆ ପାଖରେ ଯାଇ ପହଞ୍ଚିଲା।
କିଓ ବିଲୁଆ ନନା, ତମେ ମୋ ଛୁଆମାନଙ୍କ ଆଗରେ ଏମିତି ବାଜେ କଥା କାହିଁ ଗପୁଛ?
ବାଜେ କଥା? ଓହୋ, ସତ କହିଲେ ବାଧି ଯାଉଛି। ସବୁବେଳେ ତ ମୁଁ ଦେଖୁଛି ତୁ ଛୁଆମାନଙ୍କୁ ଆଣିକି ଏଇଠି ଖୁଆଉଛୁ, ଛୋଟ ଛୁଆଙ୍କୁ ଭଣ୍ଡଉଛୁ। ଛି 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 ଛି, ନର୍କରେ ବି ତତେ ଜାଗା ମିଳିବନି।
ଏମିତି କଣ କହୁଛ ନନା? ସେମାନେ ମୋ ଛୁଆ, ମୁଁ ତାଙ୍କୁ ଠକିବି କାହିଁକି? ତାପରେ ଏଇ ଜଙ୍ଗଲରେ ଏଇ ଜାଗା ଛଡା ଆଉ ଭଲ ଜାଗା କୋଉଠି ଅଛି?
ନାହିଁ, ଜଙ୍ଗଲରେ ଆଉ ଭଲ ଜାଗା ନାହିଁ। କାଇଁ, ତୁ କଣ ଜାଣିନୁ? ଏବେ ପରା ଶୀତ ଦିନ ଆସିଲାଣି। ପାହାଡ ଉପରେ କେତେ ସୁନ୍ଦର ଘାସ ହୁଏ ଏଇ ଦିନେ। ତତେ କଣ ଅଛପା ନା ଅଜଣା?
ହେଲେ ନନା, ଆମେ ତ ଜାତିରେ ଠେକୁଆ। ପାହାଡ ଚଢିବା କଣ ଆମ କାମ? ନା ଆମେ କେବେ ପାହାଡ ଚଢି ପାରିବୁ?
ପାରିବୁନି? ଆରେ, ମା ମାନେ ଛୁଆ ମାନଙ୍କ ପାଇଁ କଣ କଣ କରୁଛନ୍ତି, ତୁ ଏତିକି କରିପାରିବୁନି?
ବାସ୍, ଆଉ କିଛି କୁହନି ନନା। ତମେ କଣ ଭାବୁଛ ନିଜକୁ? ମୁଁ କିଛି କହୁନି ବୋଲି ତମେ ଯାହା ଇଚ୍ଛା ସେଇଆ କହିବ?
ମଲା, ମୁଁ କଣ ତତେ ମନଗଢା କଥା କହୁଛି? ମୁଁ ଯାହା ଦେଖୁଛି ସେଇଆ କହୁଛି। ତାପରେ ତୁ ଏତେ କାଇଁ ଗପୁଛୁ ନା? ତୋ ଛୁଆ ମାନେ ତ ନିଜେ କହୁଛନ୍ତି ଯେ ସବୁବେଳେ ଏଠି ଖାଇ ଖାଇ ସେମାନେ ବିରକ୍ତ ହେଇଗଲେଣି।
ହଉ ହଉ, ତମେ ଆଉ ଅଧିକ ଗପନି। ତମେ ଏଇଠି ଛିଡା ହେଇଥାଅ, ମୁଁ ଏବେ ଯାଇ ଆସୁଛି।
ଠେକୁଆ ଚାଲିଗଲା ପରେ ବିଲୁଆ ଠେକୁଆର ଦୁଇ ଛୁଆଙ୍କୁ ମାରି ଖାଇଦେଲା। ତାପରେ ବୁଦ୍ଧି ଖଟେଇ ନିଜ ଦେହରେ କିଛି ରକ୍ତ ବୋଳିଦେଲା। କିଛି ସମୟ ପରେ ଠେକୁଆ ଆସି ବିଲୁଆ ପାଖରେ ପହଞ୍ଚିଲା।
ନନା, ନନା, ମୋ ଛୁଆମାନେ କୁଆଡେ ଗଲେ? ଆଉ ଇଏ ତମ ଦେହରେ ରକ୍ତ ଲାଗିଛି କାହିଁକି?
କଣ କହିବି ଆଉରେ ଠେକୁଆ।
କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? କୁହ କୁହ ନନା, କଣ ହେଇଛି? ମୋ ଛୁଆମାନେ କୁଆଡେ ଗଲେ?
ତୁ ଗଲା ପରେ ତୋ ଛୁଆମାନେ ଏଠି ଖେଳୁଥିଲେ। ସେତିକି ବେଳେ ହାତୀ ଏଠି ଆସି ପହଞ୍ଚିଲା ଆଉ ତୋ ଛୁଆ ମାନଙ୍କୁ ଶୁଣ୍ଢରେ ଉଠେଇ ନେଇ ଚାଲିଗଲା ରେ।
ହେଲେ ହାତୀ ଭାଇ ସେମାନଙ୍କୁ କୁଆଡେ ନେଇଗଲେ?
ମୁଁ ଜାଣିନି, ହେଲେ ସେ କାହାକୁ ଗୋଟାଏ କହୁଥିଲା ଯେ ବାଘ ମାମୁଁ ପାଇଁ ଆଜି ଏ ଛୁଆ ଦିଟାଙ୍କୁ ନେଇକି ଯିବି। ମୁଁ ଯେମିତି ତାକୁ ରୋକିବାକୁ ଚେଷ୍ଟା କଲି, ସେ ମତେ ବହେ ମାରିଲା।
ନା!
ଠେକୁଆ କାନ୍ଦି କାନ୍ଦି ଯାଇ ସିଂହ ପାଖରେ ପହଞ୍ଚିଲା।
ଆଉ ତା ଆଗରେ ସବୁ କଥା କହିଲା।
କଣ ହେଲା? ସେ ହାତୀର ଏତେ ସାହସ, ସିଏ ମୋ ନିୟମ ଭାଙ୍ଗିଛି। ମୁଁ ଏବେ ଯାଇ ତା କଥା ବୁଝିବି।
ଧୀରେ ଧୀରେ ସନ୍ଧ୍ୟା ହେଇଗଲା। ବିଲୁଆକୁ ବହୁତ ଜୋରେ ଭୋକ ଲାଗିଲା। ସେ ପୁଣି ଥରେ ଶିକାର ଖୋଜିବାକୁ ବାହାରିଲା। ବାଟରେ ସେ ଦେଖିଲା ଗୋଟିଏ ହାତୀ ତା ଛୁଆ ପାଖରେ ଶୋଇଛି।
ଆରେ ବାଃ, ଏଇ ହାତୀ ଛୁଆଟା ତ ଭାରି ଡଉଲ ଡାଉଲ ହେଇଛି। ୟାକୁ ମାରିକି ଖାଇଲେ ମତେ ଆଉ ସପ୍ତାହେ ଯାଏ ଶିକାର କରିବାକୁ ପଡିବନି। ଏଇ ହାତୀକୁ ଠେକୁଆ ଭଳିଆ ବୁଦ୍ଧି ଶିଖେଇ ତା ଛୁଆକୁ ଖାଇଦେବି।
ସତକୁ ସତ ବିଲୁଆ ଠେକୁଆ ସହ ଯାହା କରିଥିଲା, ହାତୀ ସହ ବି ସେଇଆ କଲା। ହେଲେ ସେ ହାତୀ ଛୁଆକୁ ସମ୍ପୂର୍ଣ୍ଣ ନ ଖାଇ ଅଧା ଖାଇ ଛାଡ଼ିଦେଲା। ତାପରେ ନିଜ ଦେହରେ କିଛି ରକ୍ତ ବୋଳି ହେଇଗଲା। କିଛି ସମୟ ପରେ ହାତୀ ଆସି ସେଠି ପହଞ୍ଚିଲା।
ନନା, ଇଏ କଣ ହେଲା? ମୋ ଛୁଆର କଣ ହେଲା? ଆଉ ଇଏ ତମ ଦେହରେ ଏତେ ରକ୍ତ କାହିଁ ଲାଗିଛି?
କଣ ଆଉ କହିବି ରେ ହାତୀ ଭାଇ, ତମେ ଏଠୁ ଯିବା ପରେ ମୁଁ ତମ ଛୁଆକୁ ଜଗିଥିଲି। ଠିକ ସେତିକି ବେଳେ, ଠିକ ସେତିକି ବେଳେ।
କଣ ହେଲା କୁହ।
ସେତିକି ବେଳେ ସିଂହ ମହାରାଜ ଆସି
ନା ନା, ସିଂହ ମହାରାଜ କେବେ ଏମିତି କରିବେନି। ସେ ବହୁତ ଭଲ, ସେ କେବେ ବି ଏମିତି କରିନଥିବେ।
ମୁଁ ନିଜ ଆଖିରେ ଦେଖିଛି। ମୁଁ ଯେମିତି ଯାଇ ତାଙ୍କୁ ଅଟକେଇଛି, ସେ ମତେ ବହୁତ ମାରିଲେ ଆଉ ତମ ଛୁଆକୁ ମାରି ଖାଇଦେଲେ। ଯେମିତି ସେ ତମର ଆସିବାର ସୂଚନା ପାଇଲେ, ବିଚରା ଛୁଆଟାକୁ ଅଧା ଖିଆ କରି ଚାଲିଗଲେ।
ମହାରାଜ କିଛି ଠିକ କଲେନି। ଯେମିତି ସେ ମୋ ପରିବାରଟାକୁ ନଷ୍ଟ କରିଦେଲେ, ଠିକ ସେମିତି ମୁଁ ତାଙ୍କୁ ମାରିକି ପ୍ରତିଶୋଧ ନେବି।
ହାତୀ ବହୁତ ଜୋରେ ରାଗିଗଲା। ରାଗିଯାଇ ସେ ସିଂହ ପାଖରେ ଯାଇ ପହଞ୍ଚିଲା।
ବଦମାସ, ବେଇମାନ, ତୁ ମୋ ନିୟମ ଭାଙ୍ଗିଛୁ। ତତେ ମୁଁ ଆଜି ଛାଡ଼ିବିନି। ବେଇମାନି ତୁ କରିଛୁ, ତୁ ମୋର ପରିବାରଟାକୁ ନଷ୍ଟ କରିଛୁ।
କଣ? ମୁଁ ତ ପରିବାରଟାକୁ ନଷ୍ଟ କରିଛି?
ଆରେ ତୁ ତ ନିଜେ ଠେକୁଆର ପରିବାରଟାକୁ ନଷ୍ଟ କରିଛୁ। ତାର ଦୁଇ ଛୁଆଙ୍କୁ ବାଘ ମୁହଁରେ ଛାଡି ଦେଇ ଆସିଛୁ। କଣ ହେଲା? ତୁ ମିଛ ବି କହି ଶିଖିଛୁ? ବହୁତ ହେଇଗଲା, ଆଜି ସବୁ ପ୍ରଜାମାନଙ୍କ ଆଗରେ ମୁଁ ତୋର ମୁଖ ଖୋଲିବି।
ସିଂହ ଆଉ ହାତୀଙ୍କର ଯୁକ୍ତି ଶୁଣି ଠେକୁଆ ମନେ ମନେ ପ୍ରକୃତ ଆସାମୀ କିଏ ବିଚାର କଲା।
ମୋର କାହିଁ ବିଲୁଆ ନନା ଉପରେ ସନ୍ଦେହ ହଉଛି। ମତେ ଲାଗୁଛି ସେଇ ହାତୀ ଭାଇ ଆଉ ମୋ ଛୁଆଙ୍କୁ ମାରି ଆମକୁ ମିଛ କହିଛି। ରୁହନ୍ତୁ, ଆପଣ ନିଜ ନିଜ ଭିତରେ ଝଗଡ଼ା କରନ୍ତୁନି। ହାତୀ ଭାଇ, ବିଲୁଆ ତମ ପାଖକୁ ଯେତେବେଳେ ଯାଇଥିଲା, ତା ଦେହରେ ତମେ କୌଣସି କ୍ଷତ ହେଇଥିବାର ଦେଖିଥିଲ କି?
ନା, ସେମିତି ତ କିଛି ହେଇନଥିଲା। ସେ ତ ସମ୍ପୂର୍ଣ୍ଣ ସୁସ୍ଥ ଦେଖାଯାଉଥିଲା।
ମହାରାଜ, ଆପଣ ପରସ୍ପର ମଧ୍ୟରେ ଝଗଡ଼ା ନ କରି ବିଲୁଆକୁ ଯାଇ ଧରନ୍ତୁ। ସେ ହିଁ ପ୍ରକୃତ ଆସାମୀ।
କଣ କହୁଛୁ ତୁ?
ମହାରାଜ, ସେ ମତେ କହିଥିଲା ଯେ ହାତୀ ଭାଇ କୁଆଡେ ତାକୁ ମାରି ରକ୍ତାକ୍ତ କରିଦେଇଥିଲା ଆଉ ମୋ ଛୁଆଙ୍କୁ ଛଡେଇ ନେଇ ଯାଇଥିଲା। ହେଲେ ସନ୍ଧ୍ୟାରେ ଯେତେବେଳେ ସେ ହାତୀ ଭାଇଙ୍କ ପାଖକୁ ଗଲା, ତା ଦେହରେ କୌଣସି କ୍ଷତ ଚିହ୍ନ ନଥିଲା। ତେଣୁ ମହାରାଜ, ବିଲୁଆ ଆମକୁ ମିଛ କହିଛି। ସେ ଆମ ପିଲାମାନଙ୍କୁ ମାରି ଦେଇଛି।
ଠେକୁଆ କଥା ଶୁଣି ସିଂହ ବିଲୁଆ ପାଖରେ ଯାଇ ପହଞ୍ଚିଲା। ତାପରେ ରାଗରେ ସେ ବିଲୁଆକୁ ମାରିଦେଲା। ଏଥିରୁ ଆମେ କଣ ଶିଖିଲେ? ମିଛ ଏବଂ ଅସାଧୁ ମନୋବୃତ୍ତି ନେଇ ସ୍ୱାର୍ଥ ହାସଲ କରୁଥିବା ବ୍ୟକ୍ତି ସବୁବେଳେ ଅସୁବିଧାରେ ପଡ଼ିଥାନ୍ତି।
ଗୋଟେ ସିଂହ ଥିଲା। ଥରେ ସେ ନିଜର ଖାଦ୍ୟ ସଂଗ୍ରହ ପାଇଁ କୌଣସି ପଶୁ ଶିକାର କରିବାକୁ ବାହାରିଥିଲା। ବୁଲି ବୁଲି ସେ କ୍ଳାନ୍ତ ହୋଇପଡ଼ିଲା, କିନ୍ତୁ ସିଂହଟି ଖାଇବା ପାଇଁ କୌଣସି ପଶୁକୁ ପାଇଲା ନାହିଁ। ସିଂହ ଭାବିଲା, ମତେ ଆଜି ଉପାସ ରହିବାକୁ ପଡିବ। ହଉ, ମୁଁ ଆଉ କଣ କରିପାରିବି? ଏକଥା ଭାବି ଭାବି ସିଂହଟି ଯେତେବେଳେ ନିଜ ଗୁମ୍ଫାକୁ ଫେରି ଆସୁଥିଲା, ସେ ଆଉ ଗୋଟେ ଗୁମ୍ଫା ଦେଖିଲା। ଭାବିଲା, ଯାଇ ଦେଖେ ଏ ଗୁମ୍ଫା ଭିତରେ ଯଦି କୌଣସି ପଶୁ ମିଳିଯାଏ, ତେବେ ତାକୁ ଖାଇବି। କିନ୍ତୁ ସେଇ ଗୁମ୍ଫା ଭିତରେ କେହି ନଥିଲେ। ସିଂହ ଦୀର୍ଘ ନିଶ୍ୱାସ ଛାଡି ଗୋଟେ ବିଷୟ ଚିନ୍ତା, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି। ଏଇ ଗୁମ୍ଫାରେ ଯିଏ ରହୁଥିବ, ସେ ନିଶ୍ଚୟ ସନ୍ଧ୍ୟା ଆଗରୁ ଏଠାକୁ ଫେରି ଆସିବ। ମୁଁ ଏଇ ଗୁମ୍ଫା ଭିତରେ ଲୁଚି ରହିବି, ତାହେଲେ ବିନା ଅସୁବିଧାରେ ମୁଁ ଖାଇବା ପାଇଁ ଗୋଟେ ପଶୁ ପାଇଯିବି, ସେଥିରେ ମୋ ଭୋକ ମେଣ୍ଟିଯିବ। ଏଇଆ ଭାବି ସିଂହ ଗୁମ୍ଫାରେ ଲୁଚି ରହିଲା। ଆଉ ସେଇ ଗୁମ୍ଫାକୁ କୌଣସି ପଶୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କଲା। ସେ ଗୁମ୍ଫାରେ ରହୁଥିଲା ଗୋଟେ ଚତୁର ଗଧିଆ। ସେ ଯେତେବେଳେ ଗୁମ୍ଫା ନିକଟରେ ଆସି ପହଞ୍ଚିଲା, କାହାର ନିଶ୍ୱାସ ଶୁଣିବାକୁ ପାଇଲା ଆଉ ଜନ୍ତୁର ଗନ୍ଧ ତା ମୁଖରେ ବାଜିଲା। ଗଧିଆଟି ମଧ୍ୟ ମାଟିରେ କାହାର ପାଦ ଚିହ୍ନ ପଡିଥିବାର ଦେଖିଲା। ପାଦ ଚିହ୍ନ ଦେଖି ଗଧିଆ ଜାଣିପାରିଲା, ଆରେ, ଇଏ ତ ସିଂହର ପାଦ ଚିହ୍ନ। ପାଦ ଚିହ୍ନ ଗୁଡିକ ଗୁମ୍ଫା ଭିତରକୁ ପଡିଛି, କିନ୍ତୁ ଗୁମ୍ଫା ଭିତରୁ ବାହାରକୁ ଆସିଥିବାର ପାଦ ଚିହ୍ନ ତ ନାହିଁ। ତା ମାନେ ସିଂହ ଗୁମ୍ଫା ଭିତରେ ଅଛି, ମତେ ଖାଇବ ବୋଲି ଜଗି ରହି ଅପେକ୍ଷା କରିଛି। ଗଧିଆ ଗୋଟେ ଉପାୟ ଚିନ୍ତା। ସେ ବଡ ପାଟିରେ କହିଲା, ହେ ଗୁମ୍ଫା, ହେ ଗୁମ୍ଫା। ଏତିକି କହିବା ପରେ ସେ କିଛି ସମୟ ନୀରବ ହେଇଗଲା। ତାପରେ ପୁଣି ପାଟି କରି କହିଲା, ହେ ଗୁମ୍ଫା, ହେ ଗୁମ୍ଫା, ତମେ ଆଜି କାହିଁକି କିଛି କଥା କହୁନ? ସବୁଦିନ ତ ମତେ ସ୍ୱାଗତ କରି କୁହ, ହେ ସାଙ୍ଗ ଆସ, ମୁଁ ତୁମକୁ ଅପେକ୍ଷା କରିଛି। ଆଜି କାହିଁକି କିଛି କହୁନ? ଏକଥା ଶୁଣି ସିଂହ ଭାବିଲା, ଗୁମ୍ଫା ବୋଧେ ଏଇଆ କହି ଗଧିଆକୁ ସବୁଦିନ ସ୍ୱାଗତ କରେ, କିନ୍ତୁ ମୋ ଭୟରେ ଆଜି କିଛି କହୁନି। ମୁଁ ତାହେଲେ ଗୁମ୍ଫା ତରଫରୁ ସେମିତି କହିବି। ଗଧିଆ ଆଉ ଥରେ ଡାକିଲା, ହେ ଗୁମ୍ଫା, ହେ ଗୁମ୍ଫା। ସିଂହ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, ସ୍ୱାଗତ ବନ୍ଧୁ, ସ୍ୱାଗତ, ତମେ କେମିତି ଅଛ? ସିଂହର ପାଟି ତ ବଡ, ତେଣୁ ଗୁମ୍ଫା ଭିତରୁ କଥାର ପ୍ରତିଧ୍ୱନି ଶୁଣାଗଲା। ଜଙ୍ଗଲର ସମସ୍ତ ପଶୁ ଏ ଶବ୍ଦ ଶୁଣି ଚମକି ପଡ଼ିଲେ। ସିଂହ ଭାବିଲା, ଏଥର ନିଶ୍ଚୟ ଗଧିଆ ଗୁମ୍ଫା ଭିତରକୁ ଆସିବ। କିନ୍ତୁ ଗଧିଆ କହିଲା, ଆରେ ବୋକା ସିଂହ, ଗୁମ୍ଫା କଣ କେବେ କଥା କହେ? ଏଇ କଥା କହି ଗଧିଆ ଦୌଡ଼ି ପଳେଇଲା। ଗୁମ୍ଫା ଭିତରେ ଥାଇ ସିଂହ ଦେଖୁଥାଏ, ଗଧିଆ ଦୌଡ଼ି ପଳଉଛି। ସିଂହ ଜାଣିପାରିଲା ଗଧିଆଟି ତାକୁ ବୋକା ବନେଇ ଦଉଛି।
ଜଙ୍ଗଲ ଭିତରେ ରହୁଥିଲା ଠେକୁଆଟିଏ। ଦେଖିବାକୁ ଅତି ସୁନ୍ଦର, ହେଲେ ଭାରି ଅଳସୁଆ।
ସକାଳ ଆଉ ଶୋଇପଡେ।
ଅଳସୁଆ ହେଲେ କଣ ହବ, ବେଳେ ବେଳେ ବଡ ବଡ ସ୍ୱପ୍ନ ଦେଖିବା ତାର ଅଭ୍ୟାସ ଥିଲା। ଦିନେ ଜଙ୍ଗଲରେ ବୁଲୁ ବୁଲୁ ପାହାଡ ଆଡକୁ ଚାହିଁ ଭାବିଲା,
ବିରାଟ ପାହାଡ! ମୁଁ ଥରେ ଏ ପାହାଡର ପୁରା ଉପରକୁ ଯାଆନ୍ତି। ସେଇ ପାହାଡ ଉପରୁ ଜଙ୍ଗଲକୁ ଭାରି ମଜା ଲାଗନ୍ତା।
ଏତେ ବଡ କଥାଟାଏ ସିନା ଭାବିଲା, ହେଲେ ଅଳସୁଆ ସ୍ୱଭାବ ତ ବଦଳିଲା ନାହିଁ। କିନ୍ତୁ ଏଇ ଇଚ୍ଛାଟି ତା ମନରେ ବାରମ୍ବାର ଆସୁଥାଏ। ଠେକୁଆ ବସା ପାଖରେ ଗୋଟେ ବିଲୁଆ ବସା କରି ରହୁଥାଏ। ଦୁଇ ଜଣ ବେଶ ଭଲ ସାଙ୍ଗ। ଦିନେ ଠେକୁଆ ବିଲୁଆକୁ ଯାଇ କହିଲା,
ବିଲୁଆ ଭାଇ, ମୋର ଭାରି ଇଚ୍ଛା ଆମ ଜଙ୍ଗଲକୁ ଲାଗିଥିବା ପାହାଡ ଉପରକୁ ଯିବାକୁ। ଉପରକୁ, ପୁରା ଉପରକୁ। ମୋର ଭାରି ଇଚ୍ଛା ପାହାଡର ପୁରା ଉପରକୁ ଜଙ୍ଗଲକୁ ଟିକେ ଦେଖନ୍ତି।
ଯାଉନୁ, ଅସୁବିଧା କଣ? ତୁ ତ ଖୁବ ଜୋରରେ ଦୌଡ଼ି ପାରୁ। ଯା, 2-3 ଦିନରେ ପୁରା ଉପରେ ଯାଇ ପହଞ୍ଚିଯିବୁ।
ଶକ୍ତି ନାହିଁ, ବଳ ନାହିଁ। ଆଚ୍ଛା ବିଲୁଆ, ତମେ କଣ ପାହାଡର ସବା ଉପରକୁ ଯାଇଛ?
ନା, ସବା ଉପରକୁ ଯାଇନି, କିନ୍ତୁ ମୁଁ ସବୁଦିନ ପାହାଡ ଉପରକୁ ଚଢେ। ଯୋଉଠି ମତେ ପେଟ ପୁରା ଆହାର ମିଳିଯାଏ, ମୁଁ ସେଇଠୁ ଫେରି ଆସେ।
ଓହୋ, ମୁଁ କେମିତି ପାହାଡ ଉପରକୁ ଯାଇପାରିବି?
ତୁ ଗୋଟେ କାମ କର, କାଲି ସକାଳେ ମୋ ସାଙ୍ଗରେ ଚାଲ, ମୋ ପଛେ ପଛେ ପାହାଡ ଉପରକୁ ଉଠିବୁ।
ଯଦି
ମୋ ପିଠି ଉପରେ ବସିଯିବୁ। କିନ୍ତୁ ମନେ ରଖ, ଉପରକୁ ଚଢୁ ଚଢୁ ମତେ ଯୋଉଠି ଆହାର ମିଳିଯିବ, ମୁଁ ତତେ ସେଇଠି ଛାଡିଦେବି। ତାପରେ ମୁଁ ମୋ ବସାକୁ ଫେରି ଆସିବି। ତୁ ଆସ୍ତେ ଆସ୍ତେ କରି ଉପରକୁ ଚଢିବୁ, ବେଶୀ ସମୟ ଲାଗିବନି ମ, ଅତି ବେଶୀରେ ଦିନେ କି 2 ଦିନ।
ତା ପରଦିନ ସକାଳୁ ସକାଳୁ ଦୁଇ ସାଙ୍ଗ ପାହାଡ ଉପରକୁ ବାହାରିଗଲେ। ଅଳ୍ପ କିଛି ବାଟ ଯିବା ପରେ
ଆଉ ପାରିବିନି, ଥକି ଗଲାଣି, ହାଲିଆ ଲାଗିଲାଣି।
ଏତିକି ବାଟ ଆସୁ ଆସୁ ତୁ ହାଲିଆ ହେଇଗଲୁ। ହଉ ଆ, ମୋ ପିଠି ଉପରକୁ ଉଠିଆ।
ଠେକୁଆକୁ ପିଠିରେ ବସେଇ ବିଲୁଆ ପାହାଡ ଉପରକୁ ଚଢୁ ଚଢୁ ସେ ଦେଖିଲା, ବାଘ କି ସିଂହ କେହି ଜଣେ ଛାଡି ଯାଇଥିବା ଗୋଟେ ମଲା ହରିଣ ପଡିଛି।
ଆରେ ଓଲାରେ, ମୋ ଆହାର ମତେ ମିଳିଗଲା, ମତେ ଆଉ ଉପରକୁ ଯିବାକୁ ହବନି। ତୁ ଗୋଟେ କାମ କର, ଧୀରେ ଧୀରେ ଉପରକୁ ଚଢିବା ଆରମ୍ଭ କର।
ଏତିକି କହି ବିଲୁଆ ତା ଆହାର ପାଖକୁ ଚାଲିଗଲା। ଠେକୁଆ ବି ଦେଖିଲା, ସେ ବିଲୁଆ ସାଙ୍ଗରେ ପ୍ରାୟ ପାହାଡର ଅଧା ଅଧି ବାଟ ପଳେଇ ଆସିଛି। ତେଣୁ ଆଗ ପଛ ନ ଭାବି ସେ ଉପରକୁ ଚାଲିବାକୁ ଲାଗିଲା। ମାତ୍ର ଚାଲିବାର ଅଳ୍ପ ସମୟ ପରେ ତାକୁ ବଡ ହାଲିଆ ଲାଗିଲା। ତେଣୁ ସେ ବୁଦା ଉହାଡରେ ବସିଯାଇ ଢୁଳେଇବାକୁ ଲାଗିଲା। ଏତିକି ବେଳେ ପାହାଡର ଉପରକୁ ଉପରକୁ ଚଢୁଥିବା ଗୋଟାଏ ବେଙ୍ଗ ଠେକୁଆର ନଜରକୁ ଆସିଲା। ଠେକୁଆ ତାକୁ ପଚାରିଲା,
ହଇରେ ବେଙ୍ଗ, ତୁ କଣ ଏଇ ପାହାଡ ଉପରେ ଏଇଠି ରହୁ?
ନା, ମୁଁ ଜଙ୍ଗଲରେ ରହେ। ମୋର ଭାରି ଇଚ୍ଛା ହେଲା ଏ ପାହାଡର ପୁରା ଉପରକୁ ଯାଇ ସେଇ ଉପରୁ ଏ ଜଙ୍ଗଲଟା ଭଲ କି ଦେଖିବି। ଖୁବ ମଜା ଲାଗିବ ନା?
ହଁ, ମଜା ତ ଲାଗିବ, କିନ୍ତୁ ତୋର ଏ କୁନି କୁନି ପାଦରେ ତୁ କଣ ଯାଇ ପାହାଡ ଉପରେ ପହଞ୍ଚି ପାରିବୁ? ପାହାଡ କେତେ ଉଚ୍ଚ ଦେଖୁଛୁ ତ?
ଦେଖାଯାଉ, ଯାଇ ଆସି ପହଞ୍ଚିବା ଦିନ ଲାଗିଲାଣି, କିନ୍ତୁ ମୁଁ ଯେମିତି ଉପରକୁ ଯିବି।
ଏତିକି କହିଦେଇ ବେଙ୍ଗଟି ଉପରକୁ ଉପରକୁ ଡେଇଁ ଡେଇଁ ଚାଲିଗଲା। ଠେକୁଆକୁ କିନ୍ତୁ ଭାରି ହସ ଲାଗିଲା। ସେ ମନେ ମନେ କହିଲା,
ଏଡ଼େ ଛୋଟ ଜୀବଟା, ଇଏ ପୁଣି ପାହାଡ ଚଢିବ।
ତାପରେ ଠେକୁଆ ବେଙ୍ଗ କଥାରୁ ଧ୍ୟାନ ହଟେଇ ତା ଖାଇବା ଯୋଗାଡ଼ରେ ଲାଗିଲା। ସଞ୍ଜ ନଇଁଲା ବେଳକୁ ବିଲୁଆ ସେଇ ଜାଗାରେ ଆସି ପହଞ୍ଚିଲା। ଠେକୁଆକୁ ଦେଖି ସେ ପଚାରିଲା,
କିରେ, ତୁ କଣ ଆଉ ଉପରକୁ ଗଲୁନି କି?
ନା ବିଲୁଆ ଭାଇ, ମୋ ପାଦରେ ଶକ୍ତି ନାହିଁ।
ତୁଟା ତୁଚ୍ଛ ଅଳସୁଆ। ହଉ, ତୁ କଣ କରୁଛୁ କର, ମୁଁ ମୋ ବସାକୁ ଚାଲିଲି।
ବିଲୁଆ ଫେରିବା ସାଙ୍ଗେ ସାଙ୍ଗେ ଠେକୁଆ ବି ତା ପଛେ ପଛେ ନିଜ ବସାକୁ ଫେରି ଆସିଲା। ସେଦିନ ରାତିରେ ଦୁଇ ସାଙ୍ଗ ଦେଖା ହେଲେ।
ଆଚ୍ଛା ବିଲୁଆ ଭାଇ, ତମେ କଣ ସବୁଦିନ ସେଇ ଜାଗାରେ?
ସେମିତି କିଛି ଠିକ ନଥାଏ। ପେଟ ପୁରା ଆହାର ନ ମିଳିବା ଯାଏ ମୁଁ ପାହାଡର ଉପରକୁ ଉପରକୁ ଚାଲିଥାଏ।
କାଲି ବି ମତେ ସେମିତି ସାଙ୍ଗରେ ନବ?
ହଁ, କାହିଁକି ନୁହଁ, କିନ୍ତୁ ମତେ ଯୋଉଠୁ ଆହାର ମିଳିଯିବ ସେଇଠୁ ମୁଁ ଆଉ ଆଗକୁ ଯିବିନି।
ହଁ, ଠିକ ଅଛି, କାଲି ବି ମୁଁ ତମ ସାଙ୍ଗରେ ଯିବି।
ତା ପରଦିନ ଦୁଇ ସାଙ୍ଗ ପୁଣି ଥରେ ବାହାରିଲେ। ଆହାର ଖୋଜୁ ଖୋଜୁ ଏଥର ବିଲୁଆ ପାହାଡର ଢେର ଉପରକୁ ଚଢିଗଲା। ଯେମିତି ତାକୁ ଆହାର ମିଳିଗଲା, ସେ ଠେକୁଆକୁ ପିଠିରୁ ଓହ୍ଲେଇ ଦେଇ କହିଲା,
ଯା, ଏବେ ମୋ ପିଠିରୁ ଓହ୍ଲେଇ ଯା। ଆଜି ତ କାମ ଆହୁରି ସହଜ ହେଇଗଲା। ଏଇଠୁ ତତେ ପୁରା ଉପରକୁ ଯିବାକୁ ଅତି ବେଶୀରେ ଦିନଟିଏ ଲାଗିବ। ମତେ ମୋ ଆହାର ମିଳିଗଲାଣି, ମୁଁ ଆଉ ଉପରକୁ ଯିବିନି।
ବିଲୁଆ ତା ଆହାର ପାଖକୁ ଚାଲିଗଲା। ଠେକୁଆ ସବୁ ଆଡକୁ ଚାହିଁ ହାଇ ମାରି ଅଳସ ଭାଙ୍ଗିଲା। ସେ ଦେଖି ଆଶ୍ଚର୍ଯ୍ୟ ହେଲା ଯେ ଗତକାଲି ଯୋଉ ବେଙ୍ଗକୁ ସେ ଦେଖିଥିଲା, ସେଇ ବେଙ୍ଗଟି ଡେଇଁ ଡେଇଁ ପାହାଡ ଉପର ଆଡକୁ ଚାଲିଛି। ଠେକୁଆ ତାକୁ ଦେଖି କହିଲା,
ଆରେ, ତୁ କାଲିଠୁ ଆଜି ଭିତରେ ଏତେ ବାଟ ଆସିଗଲୁଣି?
ହଁ, ପୁରା ଉପରେ ପହଞ୍ଚିବାକୁ ମୋର
ତୋ ପାଦ ଥକି ପଡୁନୁ? ତତେ ହାଲିଆ ଲାଗୁନି? ଠକୁଆ ଭାଇ, କଣ ଏଠି ହଉ, ଯା ଯା ଯା, ଏଡ଼ିକି ଟିକେ ଯିବ ତାର କଣ ଇଚ୍ଛା।
ଏତିକି କହି ଠେକୁଆ ପୁଣି ଥରେ ଅଳସ ଭାଙ୍ଗି ହାଇ ମାରିଲା। ତାପରେ ସେଇଠି ବସି ଢୁଳେଇବାକୁ ଲାଗିଲା। କ୍ରମେ ସଞ୍ଜ ହେଇ ଆସିଲା। ଠେକୁଆ ଭାବିଲା,
ଏ ପାହାଡ ଚଢିବା କାମ ମୋ ହେଇପାରିବନି। ଆଜି ପୁଣି ବିଲୁଆ ଭାଇ ପିଠିରେ ବସି ମୋ ବସାକୁ ଫେରିଯିବି। ଏତେ କଷ୍ଟ କରିପାରିବିନି।
ଏମିତି ଭାବି ଠେକୁଆ ଢୁଳାଉ ଢୁଳାଉ କେତେବେଳେ ଆସି ରାତି ପହରି ହେଇଗଲାଣି। ସେପଟେ ବିଲୁଆ ପେଟ ଭରି ଆହାର କରିସାରିବା ପରେ ସେ ଠେକୁଆ କଥା ସମ୍ପୂର୍ଣ୍ଣ ଭୁଲି ଯାଇ ପାହାଡ ଉପରୁ ତଳକୁ ନିଜ ବସାକୁ ପଳେଇ ଆସିଛି। ରାତି ବଢି ଚାଲିଛି, ବିଲୁଆ ଭାଇ ଆସୁନି। ଠେକୁଆ ବେଳକୁ ବେଳ ଭୟଭୀତ ହେବାକୁ ଲାଗିଲା। ଏତିକି ବେଳେ ଦେଖିଲା ବୁଦା ଭିତରୁ ବାହାରି ଗୋଟାଏ ହେଟା ବାଘ ତାକୁ ଜୁଳୁ ଜୁଳୁ କରି ଚାହିଁଛି। ଠେକୁଆର କଲିଜା ପାଣି ହେଇଗଲା। ଉପାୟ ନ ପାଇ ସେ ପାହାଡ ଉପର ଆଡକୁ ଦୌଡ଼ିଲା। ଆଗରେ ଠେକୁଆ, ପଛରେ ହେଟା ବାଘ। ନିଜ ଜୀବନ ବଞ୍ଚେଇବାକୁ ଠେକୁଆ ସବୁ ଶକ୍ତି ଲଗେଇ ଦେଇ ପ୍ରାଣ ମୂର୍ଚ୍ଛା ଦୌଡୁଥାଏ। ସେ ଏତେ ଜୋରରେ ଦୌଡୁଥାଏ ଯେ ହେଟା ବାଘ ତା ପଛରେ ଆସୁଛି କି ନାହିଁ ତାକୁ ଦେଖିବା ପାଇଁ ସମୟ ନଥାଏ। ଏମିତି ଦୌଡୁ ଦୌଡୁ କେତେବେଳେ ସକାଳ ହେଇଗଲା ଠେକୁଆ ନିଜେ ବି ଜାଣିପାରିନି। ଆଉ ଯେତେବେଳେ ସେ ପୁରା ଅବଶ ହେଇଗଲା, ସେ ଅଟକି ଯାଇ ଦେଖେ ତ ପାହାଡର ପୁରା ଉପରେ ସେ ପହଞ୍ଚି ସାରିଛି। ସେତେବେଳେ ଆଉ ଠେକୁଆକୁ ହାଲିଆ ଲାଗୁନଥିଲା, ବରଂ ତା ଇଚ୍ଛା ପୂରଣ ହେଇଯାଇଥିବା ଖୁସିରେ ତା ମନ ଆନନ୍ଦରେ କୁରୁଳି ଉଠୁଥାଏ। ସେପଟେ ବିଲୁଆକୁ ବଡ ଦୋଷୀ ଦୋଷୀ ଲାଗୁଥାଏ। ଠେକୁଆଟା ଅଳସୁଆ ବୋଲି ସେ ଜାଣିଥିଲା। ସତରେ କଣ ସେ ପାହାଡ ଉପରେ ପହଞ୍ଚି ପାରିଲା? ତାର ଆଉ କିଛି ଅସୁବିଧା ହେଲାନି ତ? ଏମିତି ଭାବୁ ଭାବୁ 4 ଦିନ ବିତିଗଲା। ପଞ୍ଚମ ଦିନ ସକାଳୁ ତା ବସା ପାଖରେ ଠେକୁଆକୁ ହାଜିର ହବାର ଦେଖି ବିଲୁଆ ଖୁସି ହେଇ ଉଠିଲା। ଠେକୁଆଠୁ ସବୁ କଥା ଶୁଣି ସାରି ବିଲୁଆ କହିଲା,
ଆମେ ଆମ ଜୀବନ ବଞ୍ଚେଇବାକୁ ଯେମିତି ବଳ ଓ ଇଚ୍ଛା ନେଇ କାମ କରିଥାଉ, ସେଇଭଳି ଯଦି ଆମେ ଆମ ସ୍ୱପ୍ନ ପୂରଣ ପାଇଁ କରିବା, ତେବେ ଜୀବନରେ କୌଣସି ସ୍ୱପ୍ନ ଅଧା ରହିବନି।
ମାଧପୁର ଗାଁରେ ଥିଲା ଜଣେ ଜମିଦାରଙ୍କର ଘର। ତାଙ୍କ ଗାଈ ଚମ୍ପା ବହୁତ ନିରୀହ ଆଉ ସରଳ ଥିଲା। ଦିନେ ସେ ଗାଁ ପଡ଼ିଆରେ ଚରୁ ଚରୁ ପାଖ ଜଙ୍ଗଲ ଭିତରକୁ ପଶିଗଲା। ଜଙ୍ଗଲ ଭିତରେ ଥିବା ଗଛଲତା, ଘାସ ଏସବୁ ଦେଖି ତାର ଲୋଭ ବଢ଼ିଗଲା। ସେ ଘାସପତ୍ର ଖାଇବା ଭିତରେ ତାର ଅଜାଣତରେ ଜଙ୍ଗଲର ବହୁତ ଭିତରକୁ ପଶିଗଲା।
ଆରେ, ମୁଁ ତ ବହୁତ ଭିତରକୁ ପଶି ଆସିଲି। ଏବେ କଣ କରିବି? କେମିତି ଘରକୁ ଫେରିବି ମୁଁ? ହେ ନାରାୟଣ, ମତେ ବାଟ ଦେଖାଅ ପ୍ରଭୁ, ମତେ ବାଟ ଦେଖାଅ।
ଚମ୍ପା ଯାଇଥିବା ବାଟକୁ ଲକ୍ଷ୍ୟ କରି ଧୀରେ ଧୀରେ ଫେରିବାକୁ ଲାଗିଲା। ହେଲେ ବାଟରେ ତାର ବାଘଟିଏ ଦେଖାହେଲା।
ହଁ।
ଇଏ ତ ବହୁତ ବଡ଼ ବାଘ। ମୁଁ ଯଦି ତା ପାଖକୁ ଯାଏ, ତେବେ ସେ ମତେ ମାରିକି ଖାଇଦବ। ମୁଁ ଏବେ କଣ କରିବି ନାରାୟଣ?
ଆଉ ଚିନ୍ତା କଣ କରୁଛୁ ଚମ୍ପା? ମୁଁ ଆଜି ତତେ ଖାଇବି। ମୋ ହାତରୁ ଆଜି ତୋର ନିସ୍ତାର ନାହିଁ।
ମୁଁ ଏବେ କଣ କରିବି? ଏଠୁ ଦୌଡ଼ି ପଳେଇ ଯିବା ବ୍ୟତୀତ ମୋ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ। ହେ ନାରାୟଣ, କାହିଁକି ଲୋଭ ସୃଷ୍ଟି କଲ ମୋ ମନରେ ପ୍ରଭୁ? ଯାହା ବି ହଉ, ନିଜକୁ ବଞ୍ଚେଇବାକୁ ପଡ଼ିବ ନା।
ଚମ୍ପା ଏବେ ଦୌଡ଼ିବାକୁ ଆରମ୍ଭ କଲା। ଆଗରେ ଚମ୍ପା ଦୌଡ଼ୁଥାଏ, ତା ପଛରେ ବାଘ। ଏମିତି ଦୌଡ଼ୁ ଦୌଡ଼ୁ ଆଗରେ ନଈଟିଏ ପଡ଼ିଲା। ସେ ନଈରେ ରହୁଥାଏ ଗୋଟିଏ ବୁଢ଼ା କୁମ୍ଭୀର। ସେ ଅନେକ ଦିନ ଧରି ଭୋକିଲା ଥିଲା, କିଛି ବି ଶିକାର କରିପାରୁନଥିଲା। ତେଣୁ ସେ ଗାଈକୁ ଦେଖିବା ମାତ୍ରେ ଖୁସି ହେଇଗଲା।
ଯା ହଉ, ଏତେ ଦିନ ପରେ ଗୋଟେ ଶିକାର ମିଳିବ ଆଜି, ମନ ଭରି ଖାଇବି। ଆ ଚମ୍ପା, ଆ, ତତେ ମୁଁ ଆଜି ଖାଇବି।
ଚମ୍ପା ନଈ ପାଖରେ ପହଞ୍ଚିବା ପରେ କୁମ୍ଭୀରକୁ ଦେଖିଲା। ଆଉ କୁମ୍ଭୀରକୁ ଦେଖିବା ପରେ ସେ ଜାଣିଗଲା ଯେ ତାର ଆଜି ଆଉ ରକ୍ଷା ନାହିଁ, ତା ମରିବାଟା ସୁନିଶ୍ଚିତ।
ହେ ନାରାୟଣ, ଆଜି ଏ କୋଉ ପରିସ୍ଥିତିରେ ପକେଇଦେଲ ମତେ ପ୍ରଭୁ? ପାଣିରେ କୁମ୍ଭୀର, ଶୁଖିଲାରେ ବାଘ। ଯୋଉ ପଟେ ଗଲେ ମୋର ମରିବାଟା ତ ଥୟ। ପାଣିରେ ପଶିଲେ କୁମ୍ଭୀର ଖାଇଦବ, ବଣ ଭିତରକୁ ଗଲେ ବାଘ ଖାଇଦବ। ଏବେ କେବଳ ତମେ ହିଁ ମତେ ସାହାଯ୍ୟ କର ନାରାୟଣ। ତମ ବିନା ମୋର ଆଉ ଗତି ନାହିଁ। ତମେ ଚାହିଁଲେ ମୁଁ ବଞ୍ଚିବି, ନ ଚାହିଁଲେ ମରିବି।
ଏତିକି ବେଳେ ଭଗବାନ ନାରାୟଣ ଚମ୍ପାକୁ ରକ୍ଷା କରିବା ପାଇଁ ସିଂହ ରୂପରେ ତା ସାମ୍ନାରେ ଉପସ୍ଥିତ ହେଲେ। ସିଂହର ଗର୍ଜନ ଶୁଣି ବାଘ ଏବଂ କୁମ୍ଭୀର ଦୁହେଁ ତଟସ୍ଥ ହେଇଗଲେ।
ଆରେ, ଏ ସିଂହଟା ହଠାତ୍ କୁଆଡୁ ଆସିଲା? ଇଏ ଯଦି ଚମ୍ପାକୁ ଖାଇବାକୁ ଚାହେଁ, ତାହେଲେ ମୋର କଣ ଲାଭ ହବ ଯେ? ଧେତ୍, ଏ ସିଂହଟା କୁଆଡୁ ପଶି ଆସିଲା? ହାତକୁ ଆସିଥିବା ଶିକାରଟା ହାତ ଛଡା ହେଇଯିବନି ତ? ଦେଖ, ତମମାନଙ୍କ କଥାରେ ମୋର କିଛି ମୁଣ୍ଡ ଖେଳେଇବାର ନାହିଁ। କିନ୍ତୁ କଥା ହଉଛି ଯେ ତମେ ଦି ଜଣ ଗୋଟାଏ ପ୍ରାଣୀକୁ ଖାଇବାକୁ ଚାହୁଁଛ। ତେଣୁ ଆଗେ ନିଷ୍ପତ୍ତି ନିଅ, ତମ ଭିତରୁ କିଏ ଚମ୍ପାକୁ ଖାଇବ।
ହେ ନାରାୟଣ, କୁମ୍ଭୀର ଓ ବାଘ କଣ ଯଥେଷ୍ଟ ନଥିଲେ? ଆପଣ ପୁଣି ସିଂହକୁ ପଠେଇଦେଲେ। ମୁଁ ଭାବୁଥିଲି ଇଏ ମତେ ରକ୍ଷା କରିବ, ହେଲେ ଇଏ ତ ଭାଗବଣ୍ଟା କଲାଣି।
ଦେଖ ପଶୁରାଜ, ମୁଁ ଚମ୍ପାକୁ ବଣ ଭିତରୁ ଗୋଡେଇ ଗୋଡେଇ ଆଣିକି ଆସିଛି। ତା ମାନେ ଇଏ ମୋ ଶିକାର, ମୁଁ ୟାକୁ ଖାଇବି। ନା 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 ନା, ସେ କଥା କହିଲେ ହବ? ପାଣି ଭିତରେ ଆଗ ମୁଁ ତାକୁ ଦେଖିଛି, ସିଏ ମୋ ଶିକାର, ତାକୁ ମୁଁ ଆଗ ଖାଇବି। ଠିକ ଅଛି, ଗୋଟେ କାମ କର, ତମେ ଦି ଜଣ ନିଜ ନିଜର ଶକ୍ତି ପ୍ରଦର୍ଶନ କର। ଯିଏ ଜିତିବ ସିଏ ଚମ୍ପାକୁ ଖାଇବ। ଠିକ ଅଛି। ହଁ ହଁ, ତା ହିଁ ହଉ।
ବାଘ ଆଉ କୁମ୍ଭୀର ଭିତରେ ଲଢ଼େଇ ଆରମ୍ଭ ହେଇଗଲା। ସେମାନେ ନିଜ ଭିତରେ ଲଢୁଥିବା ବେଳେ ସିଂହରାଜାଙ୍କ ସହିତ ଚମ୍ପା କିଛି ବାଟ ଚାଲି ଆସିଲା।
ମୋତେ ସ୍ମରଣ କରିଥାଅ। ତେଣୁ ତମ ପାଇଁ ଏହା ଏକ ପରୀକ୍ଷା ଥିଲା, ଯେଉଁଥିରେ ତୁମେ ସଫଳତାର ସହ ଉତ୍ତୀର୍ଣ୍ଣ ହେଲ।
ଆପଣ ମୋତେ ଧନ୍ୟ କରିଦେଲେ ପ୍ରଭୁ। ଆପଣଙ୍କ ଦର୍ଶନ ଲାଭ କରି ମୁଁ କୃତାର୍ଥ ହେଇଗଲି। ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ବୈକୁଣ୍ଠରେ ସ୍ଥାନ ପାଇବି।
ତଥାସ୍ତୁ। ଭଗବାନ ବେଳେବେଳେ ନିଜ ଭକ୍ତଙ୍କଠୁ ପରୀକ୍ଷା ନେଇଥାନ୍ତି, ଆଉ ଧୈର୍ଯ୍ୟର ସହିତ ଭକ୍ତର ସେ ପରୀକ୍ଷାର ସାମ୍ନା କରିବା ଆବଶ୍ୟକ।